ଲୋକକବି ଜିତେନ୍ଦ୍ର ପାତ୍ର ଙ୍କ ସ୍ମୃତିରେ କଳାହାଣ୍ଡି ଲେଖକ କଳା ପରିଷଦ ଦ୍ୱାରା ଶ୍ରଦ୍ଧାଞ୍ଜଳି ସଭା। କଳାହାଣ୍ଡି ଜିଲ୍ଲା ନାସିଗାଁର ପ୍ରଖ୍ୟାତ ଲୋକକବି ଜିତେନ୍ଦ୍ର ପାତ୍ର ଙ୍କ ସ୍ମୃତିରେ କଳାହାଣ୍ଡି ଲେଖକ କଳା ପରିଷଦ ଭାବନିପଟଣା ଦ୍ୱାରା ଏକ ଶ୍ରଦ୍ଧାଞ୍ଜଳି ସଭା ପରିଷଦ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଅନୁଷ୍ଠାନର ସଭାପତି ଉମେଶ ଚନ୍ଦ୍ର ପଣ୍ଡା, ସମ୍ପାଦକ ଭାନୁ ପ୍ରକାଶ ରଥ, ଉପସଭାପତି ସୁରେନ୍ଦ୍ର ପ୍ରସାଦ ନେଗି, ତାପସ ପଟେଲ, ଭାଗିରଥି ବେହେରା, ରଘୁନାଥ ଠାକୁର, ବିରଞ୍ଚି ମୁଣ୍ଡ, ବିଶ୍ୱମୋହନ ରଥ, ପ୍ରଭାସ ଚନ୍ଦ୍ର ମିଶ୍ର, ଶେଷଦେବ ମିଶ୍ର, ଶାନ୍ତନୁ ମୁଣ୍ଡ, ଭୀମସେନ ସାହୁ, ପ୍ରମୋଦ ପଟ୍ଟନାୟକ, ହରେକୃଷ୍ଣ ଭୋଇ ପ୍ରମୁଖ ଯୋଗ ଦେଇ ସ୍ୱର୍ଗତ ପାତ୍ରଙ୍କ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ପାତ୍ର ତାଙ୍କ ସାହିତ୍ୟ ସୃଷ୍ଟି ପାଇଁ ଚିରସ୍ମରଣୀୟ ହୋଇ ରହିବେ ବୋଲି ବକ୍ତାମାନେ କହିଥିଲେ। ତାଙ୍କ ଲେଖନୀରେ ଏକ ମାଧୁର୍ୟ୍ୟ ଏବଂ ଭିନ୍ନତା ଥିଲା ବୋଲି ବକ୍ତାମାନେ ପ୍ରକାଶ କରିଥିଲେ। ସ୍ୱର୍ଗତ ପାତ୍ର ଦୀର୍ଘ ଦିନ ଧରି କଳାହାଣ୍ଡି ଲେଖକ କଳା ପରିଷଦର ସକ୍ରିୟ ସଦସ୍ୟ ରହିଥିଲେ। ତାଙ୍କ ମୃତ୍ୟୁରେ କଳାହାଣ୍ଡି ସାହିତ୍ୟ ଜଗତରେ ଏକ ଶୋକର ଛାୟା ଖେଳିଯାଇଛି। Bureau report, Odisha Times.